କେନ୍ଦ୍ର ଓ ରାଜ୍ୟ ସରକାର କନ୍ଧମାଳର ବିକାଶ ପାଇଁ ବିଭିନ୍ନ ସୁଦୂର ପ୍ରସାରୀ ଯୋଜନା ହାତକୁ ନେଇ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଉପାନ୍ତ ଗାଁକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗମନାଗମନ ବ୍ୟବସ୍ଥା କରୁଛନ୍ତି। ହେଲେ ଅସାଧୁ ଠିକାଦାର, ଯନ୍ତ୍ରୀ ଓ ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦିନ ଦ୍ୱିପହରରେ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଆତ୍ମସାତ ହେଉଥିବା ଅଭିଯୋଗ ହେଉଛି। ଏହାର ସଦ୍ୟତମ ନିଛକ ପ୍ରତିଛବି ଦେଖିବାକୁ ମିଳିଛି ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ବାରଖମା ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ବାରଖମା ରାଜ୍ୟ ରାଜପଥଠାରୁ ଡାକାକୁ ସଂଯୋଗ କରୁଥିବା 5.5 କିଲୋମିଟର ରାସ୍ତା ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବିତି ଯାଇଥିଲେ ବି ସରିବାର ନାଁ ଧରୁନି। 133.421 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣାଧୀନ କାର୍ଯ୍ୟର ସମ୍ପାଦନ ଦାୟିତ୍ୱ ଏନ୍ବିସିସି ନାମକ ଏକ ଠିକା ସଂସ୍ଥା ନେଇଛି। ଏହାର କାର୍ଯ୍ୟ ସମ୍ପାଦନ ଅବଧି ତାରିଖ ଶେଷ ହୋଇ ଏକ ବର୍ଷ ବିତିଯାଇଛି, କିନ୍ତୁ ଅନେକ କାମ ବାକି ରହିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ପିଚୁ କାମ ପରେ ବଳକା ରହିଥିବା ପୋଲ ଓ କଂକ୍ରିଟ ରାସ୍ତା ଅତି ନିମ୍ନମାନର। ପୋଲ କାମରେ ଏଷ୍ଟିମେଟ୍ ଅନୁଯାୟୀ ଛଡ଼ ବ୍ୟବହାର ନକରି ଚିପ୍ସ ବଦଳରେ ଛାତରେ ବଡ଼ ବଡ଼ ମେଟାଲ ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଂକ୍ରିଟ ରାସ୍ତା କାମରେ ଅତି ନିମ୍ନମାନର ବାଲି ଓ କମ୍ ସିମେଣ୍ଟ ସହ ଚିପ୍ସ ବଦଳରେ ମେଟାଲରେ କରାଯାଉଥିବା ଦେଖିବାକୁ ମିଳୁଛି। ଏସବୁ କାମ ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ଠିକାଦାର ମନ ଇଚ୍ଛା କାମ କରୁଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଅଭିଯୋଗ କଲେ ଓଲଟା ଗ୍ରାମବାସୀଙ୍କୁ ଧମକ ଚମକ ମିଳୁଛି। ନିମ୍ନମାନର ପୋଲ କାମ ହୋଇଥିବାରୁ କେତେବେଳେ ଯେ ଭାଙ୍ଗିଯିବ କହିହେବନି। ଏହି ରାସ୍ତା ଦେଇ ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ନିମ୍ନମାନର ରାସ୍ତା ଓ ପୋଲ କାମ ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା ବୋଲି ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ସହ ଠିକା ସଂସ୍ଥା ଓ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମର ସୋମନାଥ ମଲ୍ଲିକ, କୈଳାସ ମଲ୍ଲିକ, ଜୟସିଂ ପାତ୍ରଙ୍କ ସମେତ ସଲାଗୁଡ଼ା ପଞ୍ଚାୟତବାସୀ ଦାବି କରିଛନ୍ତି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୋ ନାଁ କୈଳାସ ମଲ୍ଲିକ। ଆମର ଗାଁ ତ ଏଠି ପାଖରେ ଏକା। ଆଉ ରାସ୍ତା ତ କରାହେଉଛି, ରାସ୍ତା ଭଲରେ ଟିକେ କରାହେଉନାହିଁ। ତାର ସେ ମେଟାଲିଂ ରାସ୍ତା ବି ମେଟାଲିଂ ହେଇକି ଛାତଟା ପଡ଼ିଛି। ତା ବାଦେ ରାସ୍ତା ଦେଖୁଛନ୍ତି ଆପଣ, ଏଇ ଗାଡ଼ି ଗୁଡ଼ା ଯିବା ପାଇଁ ଅସୁବିଧା ହେଉଛି। ଆଉ କେମିତି ଟିକେ ରାସ୍ତା ବି ଭଲ ହେବ, ଲୋକମାନେ କେମିତି ଯାଇପାରିବେ, ସେଇଟା ଆମେ ଇଏ କରୁଛୁ ଆଉ।
ଏନେଇ ଗାଁ ଲୋକ, ଗ୍ରାମବାସୀ ଆଗରୁ କୋଉଠି ଅଭିଯୋଗ କରିଥିଲେ କି?
ଗ୍ରାମବାସୀ ଲୋକ ଅଭିଯୋଗ କରୁଥିଲେ ଅବଶ୍ୟ ଯେ ସେଟା ମୁଁ ବି ସେଠି ନଥିଲି, ଆଉ ଅବଶ୍ୟ କରିଥିଲେ ମୁଁ ଶୁଣିବାର।
ହେଲେ କେହି ଶୁଣି ନାହାନ୍ତି?
ନାଇଁ।
ମୋ ନାଁ ସୋମନାଥ ମଲ୍ଲିକ ଆଉ ଗ୍ରାମ ହେଉଛି ମେଲସିଦିଆ।
କ'ଣ କହିବେ ରାସ୍ତା ଉପରେ?
ରାସ୍ତା ଉପରେ ଆଜ୍ଞା ଆମେ କହିବା କଥା ହେଉଛି, ଆମେ ଏଇଟା ଶୁଣୁଛୁ ମାନେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବୋଲି, କିନ୍ତୁ ବହୁତ ମାନେ ନିମ୍ନମାନର କାମ ଗୁଡ଼ାକ ହେଉଛି। ଆମେ ପ୍ରାୟ ଥର ମାନେ ତାଙ୍କୁ ନିଜେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ କେତେଥର କହିଛୁ ଯେ କାହିଁକି ନିମ୍ନମାନ କାମ ଗୁଡ଼ାକ ହେଉଛି, କାହାକୁ ଠିକ୍ ସେ କାମ କରୁନାହାନ୍ତି କାହିଁକି? ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ତ ଏଭଳି କରାଯାଏ ନାହିଁ, ତ କାହିଁକି ଏଇଭଳିଆ କରାଯାଉଛି? ଆଉ ଆପଣ ସେ ଠିକ୍ ସେ କରନ୍ତୁ। ସେ ମାନେ ସେମିତି କହିବାରୁ ସେମାନେ ଏଇଟା ହେଉଛି ସେ କମ୍ପାଉଣ୍ଡରୁ ଆଉ କେଉଁଠି କେମିତି କ'ଣ ଏମିତି ଆଉ ତୁମର ଇଏ ନାହିଁ ସିଏ ନାହିଁ, ଦୁନିଆ ଏ କଥା ଗୁଡ଼ାକୁ କହିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।